ମାନସିକ କ୍ରୂର ଆଉ ବର୍ବରତାର ବୋଧହୁଏ ୟାଠୁ ଅଧିକ ସୀମା କିଛି ବି ନଥିବ। ଦୁଇ ନୀରିହ କୁକୁର ଛୁଆଙ୍କ ଉପରେ କାର ଚଢ଼ାଇ ଜୀବନ ନେଇଯାଇଛନ୍ତି ଜଣେ କାର ଚାଳକ, ଆଉ ଯାହାର ଲୋମଟାଙ୍କୁରା ଦୃଶ୍ୟ ରେକର୍ଡ ହୋଇଛି ସିସିଟିଭିରେ, ଯାହା ଆପଣଙ୍କୁ ଦେଖାଇବା ସମ୍ଭବପର ନୁହେଁ। ବେଫିକର ଗାଡ଼ି ଚାଳନା ଯୋଗୁଁ ଚାଲିଯାଇଛି ଦୁଇ ନୀରିହ ପଶୁଙ୍କ ଜୀବନ। ତେବେ ବୁଲା କୁକୁରଙ୍କ ଉପରେ ଗାଡ଼ି ଚଢ଼େଇ ମାରିଦେଇଛି ଗୋଟିଏ କାର, ଆଉ ସିସିଟିଭିରେ କଏଦ ହୋଇଛି କାର ଚଢ଼େଇ ମାରିଦେବା ବେଳର ଦୃଶ୍ୟ। 11 ତାରିଖରେ ଏହି ଘଟଣାକୁ ନେଇ ଚନ୍ଦ୍ରଶେଖରପୁର ଥାନାରେ ମାମଲା ବି ରୁଜୁ ହୋଇଥିଲା।
ଗୋଟେ କୁକୁର ଛୁଆର କେସ୍ ହେଇନି, ସେଇ ଟାଇମ୍ରେ ଘଣ୍ଟେ ଭିତରେ ଦୁଇଟା କୁକୁର ଛୁଆ ଉପରେ ଗାଡ଼ି ଚଢ଼ା ହେଇଛି, ଅଲଗା ଅଲଗା ଗାଡ଼ି ଚଢ଼ା ହେଇଛି। ସେଇଟା ଗୋଟେ ବହୁତ, ଆମେ ଯାଇଥିଲୁ ସେ ସ୍ପଟ୍କୁ, ସେଇଟା ଗୋଟେ ବହୁତ ସରୁ ଗଳି ରାସ୍ତାଟେ, ଯେଉଁଠିକି ଏମିତି ନୁହଁ କି କୁକୁରଟି ପଶି ଆସିଥିଲା, ସେମାନେ ମା ଛୁଆ ସେମାନେ ରାସ୍ତା ଉପରେ ଶୋଇଥିଲେ, ହର୍ନ ମାରି ଦେଇଥିଲେ ସେମାନେ ଉଠି ଯାଇଥାନ୍ତେ, କିନ୍ତୁ ସେମାନେ କିଛି ନ କରିକି ଇଣ୍ଟେନସନାଲି ଚଢ଼େଇକି ଯାଇଛନ୍ତି। କାହିଁକିନା ଗାଡ଼ିଟା ହଠାତ୍ କିନା ଚଢ଼ିଗଲେ ଜଣେ ଗାଡ଼ିଟା ବ୍ରେକ୍ ମାରିବ କି କ'ଣ, ସେ ଆଗ ଚକ ପଛ ଚକ ଦୁଇଟା ଯାକରେ ଚଢ଼େଇକି ଛୋଟ କୁନି କୁନି ଛୁଆ ଦୁଇଟା ଗାଡ଼ି ଚଢ଼େଇ ଦେଇକି ମାରିଦେଇକି ଯାଇଛନ୍ତି। ତ ଏଇଟା କେବେ ଅନଫର୍ଚୁନେଟଲି ତ ହେଇନି, ଏଇଟା ଇଣ୍ଟେନସନାଲି କରାହେଇଛି। ସେମାନେ ଭାବିଛନ୍ତି ହଁ କୁକୁର ଛୁଆ ଗୁଡ଼ା, ଯେହେତୁ କୁକୁରମାନଙ୍କର ଭ୍ୟାଲ୍ୟୁ ନାହିଁ ତ ବହୁତ ଲୋକଙ୍କ ଆଗରେ, ତ ସେମାନେ ଭାବୁଛନ୍ତି ନା କୁକୁର, କିନ୍ତୁ ସେଇ ଗାଡ଼ି ଯଦି ତାଙ୍କ ଆଖି ଆଗରେ ଗୋଟେ ଗାଢ଼ାଟେ ପଡ଼ିଥାନ୍ତା ରାସ୍ତାରେ, ସେ ନିଶ୍ଚୟ ବ୍ରେକ୍ ମାରିଥାନ୍ତେ, କିନ୍ତୁ କୁକୁର ଛୁଆ ବୋଲି ସେ ବ୍ରେକ୍ ମାରିଲେନି, ସେ ଚଢ଼େଇ ଦେଇକି ଗଲେ।
ଏ ନେଇକି ଥାନାରେ ଅଭିଯୋଗ କଲେଣି?
ଆଜ୍ଞା, 11 ତାରିଖକୁ ହିଁ ଆମେ ଥାନାରେ ଅଭିଯୋଗ କରିଥିଲୁ। ସେମାନେ ଆମେ ବଡ଼ିକୁ ରଖିଥିଲୁ, ତାର ଯେଉଁ ପ୍ରୋସିଜିଅର ହିସାବରେ ତାର ପୋଷ୍ଟମର୍ଟମ୍ ହେଲା, FIR register ହେଲା, ନମ୍ବର ଗାଡ଼ି ନମ୍ବର ସବୁ ରେକର୍ଡ଼ ହେଇକି ମୁଁ ଏଫଆଇଆର୍ରେ ଦେଇଛି, କିନ୍ତୁ ଷ୍ଟିଲ୍ ଏବେ 7 ଦିନ ହେଇଗଲା ଆଜ୍ଞା, କୌଣସି ପ୍ରକାରର ପୋଲିସ ତରଫରୁ ଆକ୍ସନ୍ ନିଆହେଉନି।
ଥାନାରେ ଏତଲା ଦେଇଛନ୍ତି ଆନିମଲ ଲଭର ପୂରବୀ ପାତ୍ର, କିନ୍ତୁ 7 ଦିନ ହେବ ପୋଲିସ କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଏ ସମ୍ପର୍କରେ ସିଏମ୍ଙ୍କୁ ଟ୍ୱିଟ୍ କରିଛନ୍ତି ପୂରବୀ। ଆଉ ସେପଟେ ସିସିଟିଭି ଆଧାରରେ ଗାଡ଼ି ନମ୍ବରକୁ ଟ୍ରାକ୍ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ମନୁଷ୍ୟ ହୁଅନ୍ତୁ ବା ପଶୁ, ବଞ୍ଚିବାର ଅଧିକାର ସମସ୍ତଙ୍କର ରହିଛି। ଏମିତିକି କୋଭିଡ ସମୟରେ ମଧ୍ୟ ପଶୁମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଖାଦ୍ୟର ବ୍ୟବସ୍ଥା ବି କରାଯାଇଥିଲା, ଯାହାଦ୍ୱାରା ସମସ୍ତଙ୍କ ଜୀବନ ସୁରକ୍ଷିତ ହୋଇ ରହିପାରିବ। ଯେଉଁ ମନୁଷ୍ୟ ନିଜଠାରୁ ଅନ୍ୟ ସମସ୍ତଙ୍କୁ ତୁଚ୍ଛ ବୋଲି ଭାବେ, ବୋଧହୁଏ ସେ ମନୁଷ୍ୟ ହେବାର ଯୋଗ୍ୟତା ହିଁ ନାହିଁ। ତେବେ ଦେଖିବାକୁ ବାକି ରହିଲା ଏଭଳି କ୍ରୂର ବ୍ୟକ୍ତିଙ୍କୁ କେବେ ଧରୁଛି ପୋଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7